ଆଜି ପବିତ୍ର ରଥଯାତ୍ରା ଦେଖିବା ପାଇଁ ଜଣେ ସାଧୁ ଚାଲି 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 ବହୁତ ଦୂରରୁ ଆସୁଥିଲେ। ସନ୍ନ୍ୟାସୀଙ୍କର ସର୍ବାଙ୍ଗ ପବିତ୍ର ଏବଂ ଆସିବା ସମୟରେ ବାଟରେ ଯିଏ ବି ଦେଖୁଥାନ୍ତି, ସାଧୁଙ୍କର ପାଦରେ ମୁଣ୍ଡ ଲଗେଇ ମୁଣ୍ଡିଆ ମାରୁଥାନ୍ତି। ସାଧୁ କିଛି ବାଟ ଗଲା ପରେ ସାମାନ୍ୟ ବିଶ୍ରାମ ନେଲେ। ସାଧୁ ସମସ୍ତଙ୍କ ମୁଣ୍ଡରେ ହାତ ମାରି ଦେଉଥାନ୍ତି। କିଛି ବାଟ ଗଲା ପରେ ସାଧୁଙ୍କର ହାତ ଦୁଇଟା ଯାକ ପାଦ ଦୁଇଟାଙ୍କୁ ପଚାରିଲେ, ଆଜ୍ଞା, ଆପଣଙ୍କୁ ସମସ୍ତେ ଆସିକିରି ମୁଣ୍ଡ ନୁଆଇଁ ମୁଣ୍ଡିଆ ମାରୁଛନ୍ତି, କିନ୍ତୁ ଥରେ ତ କେହି ମୋତେ କାହିଁ ମୁଣ୍ଡିଆ ମାରୁନାହାନ୍ତି? ପାଦ ଅଳ୍ପ ହସି ଦେଇ କହିଲେ, ଶୁଣ, ମୁଁ ତଳେ ଥିଲି ତ, ତେଣୁକରି ସମସ୍ତେ ମୋ ପାଖକୁ ଆସିବା ପାଇଁକି ମୁଣ୍ଡ ନୁଆଇକି ଆସିବାକୁ ପଡ଼ିଲା। ଯେହେତୁ ଆପଣ ଉପରେ ଥିଲେ, ଆପଣଙ୍କ ପାଖକୁ କେହି ଯାଇକି ମୁଣ୍ଡ ନୁଆଇବାକୁ ଆବଶ୍ୟକ ମନେ କଲେନି। ତେଣୁକରି ତଳେ ରହିଲେ ହିଁ ମୁଣ୍ଡଟା ଆପେ ଆପେ ଅନ୍ୟମାନଙ୍କର ତଳକୁ ନଇଁ ଆସିବ। ମୁଁ ବା ଆଉ କ'ଣ କରିପାରିବି? ମୋତେ ତ ସ୍ୱୟଂ ଜଗନ୍ନାଥ ସେଇ ଜାଗାରେ ହିଁ ରଖିଛନ୍ତି। ତେଣୁକରି ସମସ୍ତେ ମୋ ପାଖରେ ମୁଣ୍ଡ ନୁଆଉଛନ୍ତି। ଥରେ କେବେ ଭଗବାନଙ୍କୁ ପ୍ରାର୍ଥନା କର, ଭଗବାନ ଆପଣଙ୍କୁ ଆଣି ଏଇ ସ୍ଥାନରେ ରଖିଲେ ପୁଣି ଏଇଭଳି ସୁବିଧା ସୁଯୋଗ ଆପଣ ବି ପାଇପାରିବେ।